ବନ୍ଦ ଭତ୍ତା। ସେ ପଇସା ଗଲା କୁଆଡ଼େ, ଯାଉଛି କୁଆଡ଼େ? ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ସେ ପଇସା ଏଠି ନ ଆସି କୁଆଡ଼େ ଯାଉଛି ସେଇଟାକୁ ଆମେ ବୁଝିବା, କୁଆଡ଼େ ଯାଉଛି। ସରପଞ୍ଚ ଲୁଟ୍ କରୁଛି, MLA ଲୁଟ୍ କରୁଛି, କଲେକ୍ଟର ବି କରୁଛି, ବୁଝିଲ। 10 ମାସ ହେଲା ପଇସା ବାକି ଏଇ ବୁଢ଼ା ଲୋକର, ବୁଝିଲ। ଆମେ କହି କହି କହିଲୁ, କଥା ଶୁଣୁନାହାନ୍ତି। ହଁ, ଶୁଣୁନାହାନ୍ତି କାହିଁ? ହଁ, ଶୁଣୁନାହାନ୍ତି। ହଁ, ପାଉଥିଲି, ଆଉ ପାଉନି। ହାତରେ ପାଉଥିଲି, ଗାଁରେ ଦେଇଯାଉଥିଲେ। ସେ ଗୋଟେ ସିଷ୍ଟମ୍ କରିଦେଲେ ଯେ ବ୍ୟାଙ୍କକୁ ଯିବ ଆଣିବ। ବ୍ୟାଙ୍କକୁ ଗଲୁ, 2 ଥର ଖଣ୍ଡେ ବ୍ୟାଙ୍କରୁ ଟଙ୍କା ଆସିଲା, ଆଉ 8 ମାସ ହେଲା ପୁରା ବନ୍ଦ।
କାହିଁକି ହାତରେ ଟଙ୍କା ଦଉନାହାନ୍ତି? ବ୍ୟାଙ୍କ ଆପଣଙ୍କର ନାହିଁ, ଆକାଉଣ୍ଟ ନାହିଁ?
ହଁ, ଅଛି, ଦେଉନାହାନ୍ତି। ଆଉ ଆମେ ସରପଞ୍ଚ କହୁଛୁ, ବିଡ଼ିଓଙ୍କୁ କହୁଛୁ, ସମସ୍ତେ କେହି ଶୁଣୁନାହାନ୍ତି। ହଁ, ଚଳୁଛି କ'ଣ, ଦୁଃଖ ସୁଖରେ ଚଳୁଛି, ଆଉ କ'ଣ, ବୁଝିଲ। ଏଇଆ।
ଏବେ ଆପଣଙ୍କର ବୟସ କେତେ ହେଲାଣି?
80।
80 ବର୍ଷରେ 10 ମାସ ପାଇନାହାନ୍ତି, କେମିତି ଚଳୁଛନ୍ତି?
ସେ କଷ୍ଟମଷ୍ଟେ ଚଳୁଛି, ଆଉ କ'ଣ।
ଭତ୍ତା ବଢ଼ିଛି ନା?
ବଢ଼ିଯିବା।
ଭତ୍ତା ବଢ଼ିଛି ତ, ବଢ଼ିକି ଆସିବା କଥା।
ହଁ, ଆସିନାହିଁ।
ଭତ୍ତା ଆସିନାହିଁ।
ନା।
LN TV, ସ୍ୱର ଆପଣଙ୍କର।